ବନ ବିଭାଗର ଚଞ୍ଚକତା। ଝାରସୁଗୁଡ଼ା ଜିଲ୍ଲାରେ ବନ ବିଭାଗ ପକ୍ଷରୁ ଚାଲିଛି ଅଜବ ଗଛ ଗଣନା। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ ଦେଖିଲେ ଆପଣ ଏ କଥାକୁ ବୁଝିପାରିବେ ଏବଂ ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ସେଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ଏ ଚଞ୍ଚକତା କେମିତି କରାଯାଉଛି ବନ ବିଭାଗ ତରଫରୁ। କାହିଁକିନା ଗୋଟିଏ ଗଛରୁ ବାହାରିଥିବା ଡାଳ ଗୁଡ଼ିକୁ କେମିତି ନମ୍ବରିଂ କରାଯାଉଛି, ଆପଣଙ୍କୁ ଯେଉଁ ଭିଜୁଆଲ ଆମେ ବର୍ତ୍ତମାନ ଦେଖେଇବୁ ସେ ଭିଜୁଆଲ ଉପରେ ଆପଣ ଟିକେ ନଜର ଯଦି ପକେଇବେ ଆପଣ ଜାଣିପାରିବେ ବନ ବିଭାଗର ଇଏ ଚତୁରତାର ସହିତ ଚଞ୍ଚକତା ଗୋଟେ ପ୍ରକାର। ଝାରସୁଗୁଡ଼ା ଜିଲ୍ଲାରେ ବନ ବିଭାଗ ପକ୍ଷରୁ ଅଜବ ପ୍ରକାରେ ଗଛ ଗଣନା କରାଯାଉଛି ଏବଂ ଗୋଟିଏ ଗଛରୁ ବାହାରିଥିବା ବିଭିନ୍ନ ଡାଳ ଗୁଡ଼ିକୁ ନମ୍ବରିଂ କରାଯାଉଛି। ଏ ଭିଜୁଆଲକୁ ଟିକେ ଆପଣ ଦେଖନ୍ତୁ, ଆହୁରି ଡିଟେଲରେ ଆମେ ଆପଣଙ୍କ ପର୍ଯ୍ୟନ୍ତ ଏ ସୂଚନା ପହଞ୍ଚାଇବୁ। ଗୋଟିଏ ଗଛକୁ 2ରୁ 5ଟି ଲେଖାଏଁ ଗଛ ଭାବରେ ଗଣନା କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାରେ ଗଛ ସଂଖ୍ୟା ଏବଂ ଜଙ୍ଗଲର ଆନୁପାତିକ ହାରକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆପଣ ଦେଖିପାରୁଥିବେ ଗୋଟିଏ ଗଛ ତାର ଯେଉଁ ଡାଳ ଗୁଡ଼ିକ ବାହାରିଛି ତାକୁ ବି ଗୋଟିଏ ଗୋଟିଏ ଗଛ ହିସାବରେ ଗଣନା କରାଯାଉଛି। ଇଏ କ'ଣ ପାଇଁ କରାଯାଉଛି, ୟା ପଛରେ କାରଣ କ'ଣ ରହିଛି, ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ଗୋଟିଏ ଡାଳ ଯେଉଁ ଦୁଇ ଦୁଇଟି ଡାଳ ବାହାରୁଛି ବା ଗୋଟିଏ ଗଛର ଯେଉଁ ଅନେକ ଗୁଡ଼ିଏ ଡାଳ ରହୁଛି, ଗଛକୁ ଗଛ ଗଣନା କରାଯାଉନି, ଗୋଟିଏ ଗଛକୁ ବା ଗୋଟିଏ ଗଛ ଭିତରେ 2ରୁ 4ଟି ବା ତାଠାରୁ ବି ଅଧିକ ଗଛ ଅଛି ବୋଲି ସେଇ ଅନୁସାରେ ନମ୍ବରିଂ ବା ମାର୍କିଂ କରାଯାଉଛି। ତା ପଛରେ କ'ଣ କାରଣ ରହିଛି, ବନ ବିଭାଗରେ ଚଞ୍ଚକତାର ସୂଚନା ଆସୁଛି। ଏକ୍ସକ୍ଲୁସିଭ ଫୁଟେଜ ଲାଗିଛି ଆମ ହାତରେ। ଝାରସୁଗୁଡ଼ା ଜିଲ୍ଲାରେ ବନ ବିଭାଗ ପକ୍ଷରୁ ଅଜବ ପ୍ରକାରେ ଗଛ ଗଣନା ଚାଲିଛି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ରହୁଛନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ଆମର ପ୍ରଶାନ୍ତ ମହାନ୍ତି ରହୁଛନ୍ତି। ପ୍ରଶାନ୍ତ, ଆମକୁ ଟିକେ ଆପଣ ଭିଜୁଆଲ ତ ଆମକୁ ଦେଖେଇଛନ୍ତି, କିନ୍ତୁ ଇଏ ପୁରା ଏଣ୍ଟାୟାର ଯେତେ ଜଙ୍ଗଲ ଭିତରେ ଯେତିକ ଗଛ ରହିଛି ଇଏ ସବୁ ସ୍ଥାନରେ କରିଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ଆ ପଛରେ କ'ଣ, କାମ କମ୍ ପଡ଼ିବ ନା ସଂଖ୍ୟା ଅଧିକ ଗଛର ଦେଖେଇ ଦେଇପାରିବେ ଯେ ଆମେ ପ୍ଲାଣ୍ଟିଂ ବା ପ୍ଲାଣ୍ଟେସନକୁ ନେଇକି ଯେଉଁ ସ୍କିମ୍ ସବୁ ରହିଥାଏ ସିଏ ଠିକ୍ ଭାବରେ ଚାଲିଛି, ଆକୁ କାଗଜପତ୍ରରେ ଦେଖେଇବାର ଇଏ ଗୋଟେ ଚଞ୍ଚକତା।
ଦେଖନ୍ତୁ ମୌସୁମୀ, ପ୍ରଥମେ ଆମେ ଯେଉଁ ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ୍ ଭିଜୁଆଲଟିକୁ ଦେଖେଇଲୁ, ସେଥିରେ ଗୋଟିଏ କଥା ଆମେ ଜଣାଇବାକୁ ଚାହୁଁଛୁ ଯେ ଗୋଟିଏ ଗଛକୁ 4ରୁ 5ଟି ଗଛ ଭାବରେ ବିବେଚନା କରାଯାଉଛି ବା ଗଣନା କରାଯାଉଛି। ଆମେ ପ୍ରଥମେ ଟିକେ ଆଉ ଟିକେ ଗ୍ରାଉଣ୍ଡ ଜିରୋରୁ ଆମେ ଦେଖେଇବା ସ୍ଥିତି। ଇଏ ହେଉଛି ସେ ଜଙ୍ଗଲ, ପୁରା ସମ୍ପୂର୍ଣ୍ଣ ଭାବରେ ଏ ଜଙ୍ଗଲକୁ ଯଦି ଆପଣ ଦେଖିପାରିବେ କେତେ ବଡ଼ ଅଞ୍ଚଳରେ ଏ ଜଙ୍ଗଲ ତିଆରି ହେଇଛି। ଆଉ ଇଏ MCL କୋଇଲା ଖଣି ନିକଟସ୍ଥ ଗୋଟିଏ ଜଙ୍ଗଲ ବ୍ରଜରାଜନଗରର। ଏଠି ଗୋଟିଏ ଗଛକୁ ଆମେ ଏକ୍ଜାମ୍ପଲ ଭାବରେ ନେବା। ଇଏ ହେଉଛି ସେଇ ଗଛ, ଦେଖନ୍ତୁ ଗୋଟିଏ ଗଛ, ଏ ଗଛକୁ ଦେଖିଲେ ତାର ଯେଉଁ ଉତ୍ପତ୍ତି ସ୍ଥଳ ହେଉଛି ଗୋଟିଏ। ଇଏ ଗୋଟିଏରୁ ଇଏ ଡାଳକୁ ଯଦି ଆପଣ ଦେଖିବେ, ଇଏ ହେଉଛି ଗଛ ନମ୍ବର 1063। ଏଠି ଆଉ ଗୋଟିଏ ଶାଖା ବାହାରିଛି, ଇଏ ହେଉଛି 1061। ଇଏ ଦେଖନ୍ତୁ ମୋ କାନ୍ଧ ଉପରକୁ ଇଏ ଯେଉଁ ସ୍ଥିତି ରହିଛି, ଇଏ ଯେଉଁ ଡାଳଟି ରହିଛି, ଇଏ ହେଉଛି 1062। ଠିକ୍ ଏପଟକୁ ଯଦି ବୁଲି ଆସିବେ ତାହେଲେ ଇଏ ହେଉଛି 1064। ତାହେଲେ ଆପଣ ଜାଣିପାରୁଥିବେ ଯେ କିଭଳି ଢଙ୍ଗରେ ଗଛ ଗଣନା କରାଯାଉଛି। ଆଉ ଇଏ ସାରା ଜଙ୍ଗଲକୁ ଯଦି ଦେଖିବେ ପ୍ରତ୍ୟେକ ଗଛକୁ ସେଇଭଳି ଢଙ୍ଗରେ ହିଁ ଗଣନା କରାଯାଇଛି। ତେଣୁ ଏଠି ଗୋଟିଏ କଥା ସ୍ପଷ୍ଟ ଆସୁଛି ଯେ ଜଙ୍ଗଲ ବିଭାଗ ଏଭଳି ଗଣନା କରିବା ପଛରେ କ'ଣ କାରଣ ରହିଛି। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଜଙ୍ଗଲ ସୃଷ୍ଟି ପାଇଁ ଯେଉଁ ସ୍କିମ୍ ଆସୁଛି ସେ ସ୍କିମ୍ର ଅର୍ଥକୁ ବାଟମାରଣା କରିବା ପାଇଁ ଗୋଟେ ଯୋଜନା ନୁହେଁ ତ। ଦ୍ୱିତୀୟ କଥା, ଇଏ ଯେଉଁ ଅଞ୍ଚଳ ରହିଛି, ବିସ୍ତୀର୍ଣ୍ଣ ଅଞ୍ଚଳ ଯେଉଁ ଜଙ୍ଗଲ ସୃଷ୍ଟି ହେଇଛି, ଇଏ ଆଜି ନହେଲେ ଆସନ୍ତାକାଲି ଏଠୁ କୋଇଲା ଖଣି ବାହାରିବ ଏବଂ କୋଇଲା ଖଣି ପାଇଁ ଏ ଜମି ଅଧିଗ୍ରହଣ ସରିଛି। ତେଣୁ ନିଶ୍ଚିତ ଭାବରେ କୋଇଲା ଖନନ କରିବା ପାଇଁ ଯେଉଁ MDO ନେଇଛନ୍ତି, ଯେଉଁ ଘରୋଇ କମ୍ପାନୀ, ସେମାନଙ୍କ ଠାରୁ ଅଧିକ ପଇସା ବିଭାଗ ଦାବି କରିବା ପାଇଁ ଏଭଳି କରିଛି ନା କେବଳ ଗଛ ଗଣନା କରି ତାର ଦାୟିତ୍ୱ ସାରି ଦେଇଛି ଯେ ଝାରସୁଗୁଡ଼ା ଜିଲ୍ଲାରେ ଏତେ ପରିମାଣରେ ଜଙ୍ଗଲ ସୃଷ୍ଟି ହେଇଛି। ଆପଣ ଜଙ୍ଗଲର ହାରକୁ ଯଦି ଯିବେ ତାହେଲେ ନିଶ୍ଚିତ ଭାବରେ ଜାଣିବେ ଝାରସୁଗୁଡ଼ା ଜିଲ୍ଲାରେ ଜଙ୍ଗଲ ହାର ଦିନକୁ ଦିନ କମିବାରେ ଲାଗିଛି। 2013 ମସିହାରେ ଜଙ୍ଗଲ ଏଠି 14.37% ରହିଥିବା ବେଳେ 2025 ବେଳକୁ ଏହା ଆସିକି 13%ରୁ କମ୍ରେ ପହଞ୍ଚିଛି। ତେଣୁ ନିଶ୍ଚିତ ଭାବରେ କହିପାରିବା ବନ ବିଭାଗର ଏଇଭଳି ଦାୟିତ୍ୱହୀନ କାର୍ଯ୍ୟ ଏବଂ ଚଞ୍ଚକତାପୂର୍ଣ୍ଣ କାର୍ଯ୍ୟ ପାଇଁ ଝାରସୁଗୁଡ଼ା ଜିଲ୍ଲାରେ ଜଙ୍ଗଲ ହାର କମୁଛି। କିନ୍ତୁ ପ୍ରକୃତ ପକ୍ଷେ ଯେଉଁ 13% ବୋଲିକିରି କୁହାଯାଉଛି, ଏଇଭଳି ଯଦି ଗଣନାକୁ ଦେଖାଯାଏ ତାହେଲେ ନିଶ୍ଚିତ ଭାବରେ ଏହା 13% କ'ଣ, ଆହୁରି କେତେ ତଳକୁ ଜଙ୍ଗଲର ହାର କମିଥିବ ତା ନିଶ୍ଚିତ ଭାବରେ ଅନୁମାନ କରାଯାଇପାରେ। ତେଣୁ ୟା ଉପରେ ବିହିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ତଦନ୍ତର ଆବଶ୍ୟକତା ରହିଛି। କ'ଣ ପାଇଁ ଏଭଳି ଢଙ୍ଗରେ ଗଣନା କରାଯାଉଛି, ନିଶ୍ଚିତ ଭାବରେ ଆକୁ ଯଦି ବିଭାଗୀୟ ପଦକ୍ଷେପ ନେବେ ତାହେଲେ ଜଣାପଡ଼ିବ। ଆଉ ଗୋଟିଏ ଗଛ ଦେଖେଇବା, ଦେଖନ୍ତୁ ଇଏ ଗୋଟିଏ ଛୋଟିଆ ଗଛ, ଇଏ ଗଛରେ ମଧ୍ୟ ଡାଳ ଅନୁସାରେ ଏଠି ମଧ୍ୟ ନମ୍ବରିଂ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପ୍ରତ୍ୟେକ ଗଛକୁ ଏଇଭଳି ଢଙ୍ଗରେ ନମ୍ବରିଂ କରାଯାଉଛି। କାହିଁକି ଏଭଳି ନମ୍ବରିଂ କରାଯାଉଛି ତାହା କେବଳ ବିଭାଗୀୟ କର୍ତ୍ତୃପକ୍ଷ ହିଁ କହିପାରିବେ, କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି ଏଭଳି ଢଙ୍ଗର ଯେଉଁ ଜଙ୍ଗଲର ନମ୍ବରିଂ କରାଯାଉଛି। ନିଶ୍ଚିତ ଭାବରେ ଏହା ଏକ ବଡ଼ ଅନିୟମିତତାକୁ ସୂଚାଉଛି। ମୌସୁମୀ,
ପ୍ରଶାନ୍ତ, କୌଣସି ପ୍ରକାର ଯୋଗାଯୋଗ ହେଇପାରିଛି କି ବନ ବିଭାଗ ସହିତ ଆପଣଙ୍କର? କାହିଁକିନା ଯାହା ଆପଣ ଦେଖାଉଛନ୍ତି ବଡ଼ ଗଛ କେବଳ ନୁହେଁ, ଛୋଟ ଛୋଟ ଶାଖା ବି ଯେଉଁ ବାହାରିଛି ତାକୁ ବି ଅଲଗା ଅଲଗା ନମ୍ବରିଂ କରାଯାଉଛି। ବହୁତ କିଛି ଗୋଟେ ଚଞ୍ଚକତାର ଗନ୍ଧ ଆମେ ବାରି ପାରୁଛନ୍ତି। ଆପଣ ଯେମିତିକି ବହୁତ ଗୁଡ଼ିଏ ରିଜନ କହିଲେ, ହୁଏତ ସେଗୁଡ଼ିକ କାରଣ ହେଇଥାଇପାରେ କି, ତେଣୁ ବନ ବିଭାଗର ଇନଭଲଭମେଣ୍ଟ ସେଥିରେ ରହୁଛି। କାମ ସାରିଦେବା କଥା କୁହନ୍ତୁ, କାଗଜପତ୍ରରେ ଦେଖାଇବା କଥା କୁହନ୍ତୁ, ତେଣୁ ଉତ୍ତର ତ ସେମାନଙ୍କୁ ଦେବା ପାଇଁ ପଡ଼ିବ। ଏବଂ ଯେତିକି ବ୍ୟାପ୍ତ ହେଇଛି ବର୍ତ୍ତମାନ ନମ୍ବରିଂ ଯେତିକି କରାଯାଇଛି, ୟାକୁ ସେମାନେ କାହା ଆଖିରେ ହାତ ଦେଇକରି ବନ୍ଦ କରିଦେଇ ପାରିବେ ନାହିଁ। ସତ ଜଳ ଜଳ ହେଇକି ଦେଖାଯାଉଛି। ତେଣୁ ଉତ୍ତର ଦେବା ପାଇଁ ତ ବାଧ୍ୟ ବନ ବିଭାଗ। କୌଣସି ଯୋଗାଯୋଗ ହେଇପାରିଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ କର୍ତ୍ତୃପକ୍ଷଙ୍କର କୌଣସି ଯୋଗାଯୋଗ ହେଇନି, କାରଣ ବିଗତ 2-3 ଦିନ ଧରି ଛୁଟି ରହିଥିଲା। ଆଜି ନିଶ୍ଚିତ ଭାବରେ ଆମେ ଏ ସମ୍ପର୍କରେ ବନ ବିଭାଗ କର୍ତ୍ତୃପକ୍ଷଙ୍କର ଆମେ ନେବୁ, ପ୍ରତିକ୍ରିୟା ନେବୁ। ଏଠି ଆଉ ଟିକେ ଛୋଟ ଛୋଟ ଗଛକୁ ବି ଦେଖେଇବା। ମୁଁ ଟିକେ ଖାଲି ମୌସୁମୀ ଜଣାଇବାକୁ ଚାହିଁବି, ଇଏ ଦେଖନ୍ତୁ, ଇଏ ଗଛର ସ୍ଥିତିକି ଦେଖନ୍ତୁ। ଆଉ ଏଠି ନାଲି ରଙ୍ଗରେ 1044 ନମ୍ବର ଗଛ ଲେଖାଯାଇଛି। ଏଠି ଉପରେ ଏଠି ମଧ୍ୟ ନମ୍ବରିଂ କରାଯାଇଛି। ତେଣୁ ଆପଣ ଦେଖନ୍ତୁ କିଭଳି ଢଙ୍ଗରେ ଏ ନମ୍ବରିଂ କରାଯାଇଛି ଆଉ କ'ଣ ସୂଚାଉଛି। ନିଶ୍ଚିତ ଭାବରେ ଏହା ଗୋଟିଏ ବାର୍ତ୍ତା ଦଉଛି ଯେ ବନ ବିଭାଗ କର୍ତ୍ତୃପକ୍ଷଙ୍କର କେବଳ ଦାୟିତ୍ୱ ସାରିବା କାର୍ଯ୍ୟ, ଗଛ ଲଗାଇବା ଟାର୍ଗେଟ ପୂରଣ କରିବା ଏବଂ ଗଛ ଲଗାଇବା ନାଁରେ ଅର୍ଥ ହରିଲୁଟ କରିବା, ୟାକୁ କେବଳ ହିଁ ସୂଚାଉଛି, ଅନ୍ୟ ଆକୁ କିଛି କୁହାଯାଇ ନପାରେ। ମୌସୁମୀ,
ବିଲକୁଲ ପ୍ରଶାନ୍ତ, ଆଉ ଗୋଟେ ବଡ଼ କଥା, ବନ ବିଭାଗ ନିଶ୍ଚିତ ଭାବରେ ଗଣମାଧ୍ୟମ ବା ଯଦି ଆପଣମାନେ ପହଞ୍ଚି ସାରିଛନ୍ତି ତାହେଲେ ଅନ୍ୟମାନଙ୍କୁ ପହଞ୍ଚିବା ପାଇଁ ସମୟ ଲାଗିବ ନାହିଁ। ବଡ଼ କଥା, ଏକ୍ସକ୍ଲୁସିଭ ଚିତ୍ର ଆପଣ ଆଣିଛନ୍ତି, ଗୋଟେ ବହୁତ ଗୋଟେ ବଡ଼ କଥାର ପର୍ଦ୍ଦାଫାଶ ଆପଣ କରୁଛନ୍ତି। ଲୋକ ସମସ୍ତଙ୍କ ଆଗକୁ ଆସିବା ଦରକାର। ଯୋଉଠି ଗଛ ସଂଖ୍ୟା କମୁଛି ରାଜ୍ୟରେ, ଗଛ ଲଗାଇବା ପାଇଁ ବିଭିନ୍ନ ପ୍ରକାର ସ୍କିମ୍ କରାଯାଉଛି। ଝାରସୁଗୁଡ଼ା କଥା ଆପଣ ନିଜେ କହୁଛନ୍ତି ଯେ ଏଠି ଗଛ ସଂଖ୍ୟା ଏବେ କମିଲାଣି। ତେଣୁ ଇଏ ଗୋଟିଏ ସ୍ଥାନ ନା ଅନ୍ୟାନ୍ୟ ସ୍ଥାନରେ ବି ଯୋଉଠିକି ଗଛ ଲଗାଯିବା ପାଇଁ ଅଣ୍ଡର ସ୍କିମ୍, ଯୋଉଠି ପଇସା ଖର୍ଚ୍ଚ କରାଯାଇଛି ଗଛ ଲଗାଯିବା ପାଇଁ, ସେ ସବୁ ଜାଗାକୁ ବି ଟିକେ ତନଖି ବର୍ତ୍ତମାନ କରିବା ପାଇଁ ପଡ଼ିବ। ତାକୁ ଟିକେ ଦେଖି ନେବା ପାଇଁ ପଡ଼ିବ ଯେ ସେଠାରେ ବି ଏଭଳି କିଛି କାରସାଦି କରିନି ତ ବନ ବିଭାଗ।
ଦେଖନ୍ତୁ ମୌସୁମୀ, ବନ ବିଭାଗର ଗଛ ଗଣନା କରିବା ଗୋଟେ ପ୍ରକ୍ରିୟା ରହିଛି। ଆମେ ଜାଣିଛୁ ଯେଉଁ ଜାଗାରେ ଶିଳ୍ପ ବା ଶିଳ୍ପାୟନ ବା ଖଣି ପାଇଁ ଯେତେବେଳେ କୌଣସି ଜାଗାକୁ ଅଧିଗ୍ରହଣ କରାଯିବାର ପ୍ରକ୍ରିୟା ଆରମ୍ଭ ହୁଏ, ତା ପୂର୍ବରୁ ଗଛ ଗଣନା କରାଯାଇଥାଏ। ଏହା ଏକ ନିୟମିତ ପ୍ରକ୍ରିୟା, କାରଣ ଗଛ ଗଣନା କରାଯାଇ ଗଛ କଟାଯିବ, ସେତେବେଳେ ଦର୍ଶାଯିବ ଯେ କେତେ ପରିମାଣର ଗଛ କଟାଯାଉଛି। ତେଣୁ ଏଠି ଗଛ କାଟିବା ଆଉ ଗଛ ଲଗେଇବା, ଗଛ ସଂଖ୍ୟାର ଉପସ୍ଥିତି, ଏ ତିନୋଟି ଜିନିଷକୁ ନେଇ ଗୋଟେ ପ୍ରକାରର ବିବାଦ ତିଆରି ହେଇଛି କହିଲେ ଭୁଲ ହେବ ନାହିଁ। ମୌସୁମୀ,
ବିଲକୁଲ ପ୍ରଶାନ୍ତ, ଆମେ ଆଶା କରିବା ଯାହା ଆପଣ କହୁଛନ୍ତି ଯେ ଆଜି ହୁଏତ ଆପଣ ଯାଇକି ବନ ବିଭାଗଙ୍କ ପାଖରୁ ଉତ୍ତର ମାଗିବେ। ପ୍ରଶାନ୍ତ ମହାନ୍ତି ରହିଥିଲେ ପଶ୍ଚିମ ଓଡ଼ିଶା ମୁଖ୍ୟ ମୋ ସହିତ, ଏବଂ ଯାହା ଆମକୁ ଏଇ ଚିତ୍ର ବା ତାଜା ଚିତ୍ର ବି ଯାହା ଦେଖୁଥିଲେ, ଆପଣ ଦେଖୁଥିଲେ ଛୋଟ ଛୋଟ ଗଛ ଯାହାକି ଠିକ ଭାବରେ ବଢ଼ିବି ନାହିଁ, ସେ ସବୁ ଗଛକୁ ବି ତାର ବିଭିନ୍ନ ବିଭିନ୍ନ ଡାଳ ବା ଶାଖାକୁ ବି ନମ୍ବରିଂ କରାଯାଇଛି। ୟା ପଛର ଉଦ୍ଦେଶ୍ୟ କ'ଣ? ଅଧିକ ସଂଖ୍ୟାରେ ଗଛ ଲଗାଯାଇଛି ବୋଲି ଗୋଟେ ଭୁଲ ଧାରଣା ଦେବା ପାଇଁ ଚାହୁଁଛନ୍ତି, କାଗଜପତ୍ରରେ କିଛି ଚଞ୍ଚକତା କରିବା ପାଇଁ ଚାହୁଁଛି ବନ ବିଭାଗ, ନା କ'ଣ ୟା ପଛରେ ସେମାନଙ୍କର ଉଦ୍ଦେଶ୍ୟ ରହିଛି? ଏସବୁର ଅପଡେଟ୍ ଆମେ ପହଞ୍ଚାଇବୁ ଆପଣଙ୍କ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ।